ଆଜି ହେଉଛି ବିଶ୍ବ ଫଟୋଗ୍ରାଫି ଦିବସ। ଚିତ୍ର ଉତ୍ତୋଳନ ବା ଫଟୋଗ୍ରାଫିରେ ଅନ୍ତର୍ନିହିତ ଥିବା କଳା ଓ ବିଜ୍ଞାନ ପ୍ରତି ଏହି ଦିବସ ଉତ୍ସର୍ଗୀକୃତ। 1837 ମସିହାରେ ଫରାସୀ ବୈଜ୍ଞାନିକ ଲୁଇ ଡାଗେରଙ୍କ ଦ୍ୱାରା ଡିଗେରୋଟାଇପ୍ ନାମକ ସ୍ୱତନ୍ତ୍ର ଚିତ୍ର ଉତ୍ତୋଳନ ପ୍ରକ୍ରିୟା ବିକଶିତ ହୋଇଥିଲା। 1939 ମସିହାର ଆଜିର ଦିନରେ ଉକ୍ତ ପ୍ରକ୍ରିୟାକୁ ସାର୍ବଜନୀନ କରାଯାଇଥିଲା, ଯାହା ଫଟୋଗ୍ରାଫି ଇତିହାସର ଏକ ମାଇଲଖୁଣ୍ଟ ଭାବେ ବିବେଚିତ। ସେହି ଦିବସକୁ ସ୍ମରଣ କରିବା ଲାଗି ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ବିଶ୍ବ ଫଟୋଗ୍ରାଫି ଦିବସ ପାଳନ କରାଯାଇଆସୁଛି। ଏହା ଫଟୋଗ୍ରାଫରମାନଙ୍କୁ ବିଭିନ୍ନ କୌଶଳ, ରଚନା ଓ ଶୈଳୀ ସହ ପରୀକ୍ଷା ନିରୀକ୍ଷା କରିବାକୁ ଉତ୍ସାହିତ କରିବା ସହ ଚିତ୍ର ଉତ୍ତୋଳନକୁ କଳାର ଏକ ବୈଧ ରୂପ ଭାବେ ପ୍ରତିପାଦନ କରିଥାଏ। ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ଠାରେ ରାଜ୍ୟସ୍ତରୀୟ ବିଶ୍ବ ଫଟୋଗ୍ରାଫି ଦିବସ ପାଳନ କରାଯାଇଛି। ପଲ୍ଲୀ ଚିତ୍ରକୁ ମୁଖ୍ୟତଃ ଏଠାରେ ପ୍ରାଧାନ୍ୟ ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ମେୟର ସୁଲୋଚନା ଦାସ। ରାଜ୍ୟସ୍ତରରୁ 60ରୁ ଅଧିକ ଫଟୋଗ୍ରାଫର ଏଥିରେ ଅଂଶଗ୍ରହଣ କରିଥିଲେ।
ଦୁନିଆର ସମସ୍ତେ ଜଣେ ଜଣେ ଛୋଟ ମୋଟ ଫଟୋଗ୍ରାଫର ହେଇସାରିଛନ୍ତି। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏକି ସେଲ୍ଫିଟିଏ ବା ଫଟୋଟିଏ ଉଠାଉନାହିଁ। ଫଟୋଗ୍ରାଫିରେ ଗୋଟେ ଗଣତାନ୍ତ୍ରିକ ବିପ୍ଳବ ସମ୍ଭବ ହେଇଛି। ସେଥିପାଇଁ ଫଟୋଗ୍ରାଫର ଭାଇମାନଙ୍କୁ କିଭଳି ଅଧିକରୁ ଅଧିକ ଭଲ ଫଟୋ ଉତ୍ତୋଳନ ହେବ, ଫଟୋ ଅଳ୍ପ ଜାଗାରେ ବେଶୀ କଥା କହୁଛି, ଫଟୋ ଅବିଶ୍ୱାସର ଅନ୍ଧକାରକୁ ଦୂର କରି ବିଶ୍ୱାସ ଜନ୍ମାଉଛି। କାରଣ ଫଟୋଟି ଦେଖିଲେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ। ଶବ୍ଦରେ ବା ଅକ୍ଷରରେ ଆମକୁ ଯାହା କହୁଛୁ ତାକୁ କେହି ବିଶ୍ୱାସ କରୁନାହାନ୍ତି। ତେଣୁ ଫଟୋଗ୍ରାଫି ବାଲାଙ୍କୁ ଆଜି ଦିବସରେ ମୁଁ ବିଶ୍ୱାସକୁ ଫେରାଇ ଆଣିବା ପାଇଁ, ଆମ ଭିତରେ ବିଶ୍ୱାସ ବଢ଼ିବ, ଆମ ଭିତରେ ମଧ୍ୟ ଭଲ ଫଟୋ ଉତ୍ତୋଳନ କରିବାର ପ୍ରବୃତ୍ତି ବଢ଼ୁ, ଏତିକି ନିବେଦନ।
ରାଜ୍ୟରେ ଦ୍ୱିତୀୟ ଥର ପାଇଁ ଜୟଦେବ ଭବନ ଠାରେ ଆୟୋଜିତ ହୋଇଥିଲା ବିଶ୍ବ ଫଟୋଗ୍ରାଫି ଦିବସ। ଫଟୋଗ୍ରାଫିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ଲୋକାୟିତ ପ୍ରତିଭାକୁ ଆଗକୁ ଆଣିବା ହେଉଛି ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।